ବର୍ଷା ଅନୁଭବଙ୍କ ଦାମ୍ପତ୍ୟ କଳି ସୀମା ଲଙ୍ଘିଲାଣି। କେହି କାହାକୁ ମାନିବାକୁ ନାରାଜ। ଉଭୟ ଉଭୟଙ୍କ ଜିଦ୍ଦିରେ ଅଟଳ। ଶେଷରେ ଅନୁଭବ ଯାଇ ପହଞ୍ଚିଛନ୍ତି ଇଡିର ଜଏଣ୍ଟ ଡାଇରେକ୍ଟରଙ୍କ ପାଖରେ। ଲିଖିତ ଅଭିଯୋଗ କରିଛନ୍ତି ଯେ ବର୍ଷା କୁଆଡ଼େ ଗୋଟାଏ ଏପିସୋଡ ପାଇଁ 10 ଲକ୍ଷ ତଥା ବର୍ଷକୁ 2 କୋଟି ରୋଜଗାର କରୁଥିଲେ, କିନ୍ତୁ ଇନକମ୍ ଟ୍ୟାକ୍ସକୁ ଅବଗତ କରାଉନଥିଲେ। ଟିକସ ଫାଙ୍କିବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା। ବିଭିନ୍ନ ଆକାଉଣ୍ଟରେ ଭିନ୍ନ ଭିନ୍ନ ନାଁ ବଦଳାଇ ଚଳାଉଥିଲେ। କେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ସାହୁ ତ ଅନ୍ୟ କେଉଁଥିରେ ବର୍ଷା ପ୍ରିୟଦର୍ଶିନୀ, ଏଭଳି ବହୁ କାରନାମା କରୁଥିଲେ। ଏପରିକି ଆଧାର card, PAN card, matriculation certificate, voter card, bank account ସବୁଥିରେ ଅଲଗା ଅଲଗା, ଏପରିକି ଜନ୍ମ ତାରିଖ ବଦଳାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ। ତେଣୁ ଏହା ବର୍ତ୍ତମାନ ଇଡିର ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ଅନୁଭବ ଇଡି ଜଏଣ୍ଟ ଡାଇରେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କରିବା ସହ ଆୟକର ଫାଙ୍କିବାକୁ ନେଇ ତଦନ୍ତ ପାଇଁ ଦାବି ରଖିଛନ୍ତି। ଏହା ସହିତ ବର୍ଷାର ସମସ୍ତ ଆକାଉଣ୍ଟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ କଳା ଟଙ୍କା ତଥା ବେନାମୀ ଅର୍ଥ କାରବାରର ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ବୋଲି ଅନୁଭବ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ଇଡି ଉପରେ। ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।